ସୁଖ ବି ଅଛି, ତମକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି, ଏଇଟା ଫାର୍ଷ୍ଟ ପଏଣ୍ଟ।
ଆରେ, ମତେ ଛାଡ଼ିକି ଯିବ? ଆରେ କୁଇନ୍ ବାଙ୍ଗରି କୁଇନ୍ ଇଏ ଆମର। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ମୁଁ ବାହାରି ସାରିଛି ବର୍ତ୍ତମାନ କଲେଜ ଯିବା ପାଇଁ। ଖାଲି ୟୁନିଫର୍ମ ବର୍ତ୍ତମାନ ଘୋଡ଼ିବି, ତାପରେ ବାହାରି ପଡ଼ିବି କଲେଜ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବୋଉ ମୋ ପାଇଁ ଏପଟେ ଖାଇବା ପ୍ରସ୍ତୁତ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ତ ଆଜି ଖାଇବାରେ ହେଇଛି ଆଳୁଦମ ଆଉ ରୁଟି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଖାଇନେବୁ, ତାପରେ ବାହାରି ପଡ଼ିବୁ କଲେଜ। ଏପଟେ ଦେଖନ୍ତୁ, ପୁରା ଗରମା ଗରମ ତରକାରୀ ସକାଳୁ ସକାଳୁ ବୋଉ ଆମର ପ୍ରସ୍ତୁତ କରିଦେଇଛି। ତା ସହିତ ଏପଟେ ରୁଟି ଆଉ ପୁଣି ଲୁଣ, ପିଆଜ, ଲଙ୍କା।
ଆଉ ଗୋଟେ ଆଇଟମ୍ ଅଛି, ଖାଇବୁ ନା? ସୁଜୁନା ଖାଇବୁ?
ସୁଜୁନା ଶାଗ କିସ? ସୁଜୁନା ଶାଗ ଏଇଆ ସହିତ ଖାଇମି?
ରୁଟି ସାଙ୍ଗରେ ସୁଜୁନା ଶାଗ।
ହଁ।
ନୂଆ ଆଇଟମ୍।
ହଉ, ଦେ ଟିକେ ଦେ।
ସୁଜୁନା ଶାଗ।
ହଉ ଦେ। ବୋଉର କହିବା ମୁତାବକ ବର୍ତ୍ତମାନ ବୋଉ ଯାଇଛି ସୁଜୁନା ଶାଗ ଆଣିବା ପାଇଁ। ତ ସୁଜୁନା ଶାଗ ଆଣିଲେ ରୁଟି ସହିତ ସୁଜୁନା ଶାଗ ଟିକେ ଖାଇବୁ। ତ ତାପରେ ଆମେ ଟେଷ୍ଟ କରିବୁ ସୁଜୁନା ଶାଗ ରୁଟି କେମିତିକା ଲାଗୁଛି।
ସମସ୍ତେ ଆଳୁଦମ ରୁଟି ସମସ୍ତେ ଖାଉଛନ୍ତି।
ଦେଖନ୍ତୁ, ଏପଟେ ସୁଜୁନା ଶାଗ ବି ବୋଉ ନେଇ ଆସିଛି ପୁରା। ତ ଚାଲନ୍ତୁ, ସୁଜୁନା ଶାଗ ସହିତ ରୁଟିକୁ ଟେଷ୍ଟ କରିବୁ କେମିତି ଲାଗୁଛି। ତ ସୁଜୁନା ଶାଗ ରୁଟି। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ବହୁତ ଖାଇଛୁ ନା?
ନା।
ଆସୁନୁ।
ମୁଁ ବି ଟେଷ୍ଟ କରିଦିଏ ସୁଜୁନା ଶାଗ ସାଙ୍ଗରେ।
ସୁଜୁନା ଶାଗ ସହିତ ରୁଟି ଟେଷ୍ଟ କରିବୁ? ହଉ, ଟେଷ୍ଟ କର, କେମିତି ଲାଗୁଛି ଦେଖ।
ମୁଁ ରାନ୍ଧୁଛି, ମତେ ଭଲ ଲାଗିବ।
ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ରୁଟିକୁ ଖଣ୍ଡିଆ କରି ସୁଜୁନା ଶାଗ ପାଟି ଭିତରେ ପଶେଇ ଦେଇଛନ୍ତି ରୁଟି ସହିତ ଆମ ପ୍ରିୟ ବୋଉ। ତ କେମିତି ଲାଗୁଛି, ପ୍ଲିଜ ଦୟାକରି ଆମ ସହିତ ସେୟାର କରିବେ ରୁଟି ଆଉ ସୁଜୁନା ଶାଗ।
ଲାଗୁଛି ଯେ।
ଆଉ ଟିକେ ଭଲ ହେଇପାରିଥାନ୍ତା। ସୁଜୁନା ଶାଗଟା ପଖାଳ ସହିତ ଖାଆନ୍ତି, ଯୋଉଟା ରୁଟି ସହିତ ଖାଇବ ଯେ ସେଠି କ'ଣ ତାକୁ କୁହାଯିବ? ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବେନି, ବର୍ତ୍ତମାନ ଆମେ ଖାଇନେବୁ। ଖାଇସାରିଲା ପରେ ଏକାଥରେ ଆପଣମାନଙ୍କ ସହିତ ଦେଖା ହେବ କଲେଜରେ। ଭାଇ, ମୋର ଟିକେ ଗାଡ଼ି ଦିଅ। ଓ ଜୟନ୍ତ, ଆରେ ହଁ।
ଜିଗରି ୟାର।
ଆରେ।
ଆରେ ଗାରେ ଗାରେ ମତେ।
ଏଇ, କା ନାଁ ଫାଷ୍ଟ ଅଛି ଦେଖ, ପ୍ରୟାସ। ଏଇ ନା, ସେଠି ଆଉ କାହା ନାଁ ରହିପାରିବନି, ସେଠି କାହା ନାଁ ରହିପାରିବନି, ମୋ ନାଁ ଛଡା ଆଉ କାହା ନାଁ ରହିପାରିବନି। Bye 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 bye, ଆଜି ସବୁ ବାଇ।
ହାବା ହାବା।
ଆରେ, ଫଟୋ ସୁଟ୍ ପାଇଁ ଏମିତି ସବୁ କାମ ଚାଲିଛି।
ଆଜ୍ଞା।
ହେ, ସେ ଦିଟା ପୁରା ଇଣ୍ଡିଆ ପାକିସ୍ତାନ କରୁଛନ୍ତି, ତମେ ଖାଲି ଇଣ୍ଡିଆ ରହିଯାଇଛ। ମାରିଆ, ହଉ, ଠିକ ଅଛି, ଆସ ଆସ ଆସ। ଜୟ ଆରଡିଏ। ବିଦାୟ ନେଇଯିବ, ଆମକୁ ଛାଡି ପଳେଇବ, ଆମେ ତାହେଲେ ଏକା ରହିଯିବୁ ଏବେ, ଆମେ ଏକା ହେଇଯିବୁ।
ଯିବେ ପୁଣି ଗୋଟେ ବର୍ଷ ରହିକି।
ଆମେ ଆହୁରି ହଁ।
ଆଉ ଜୟା।
ଆସ ଆସ ଆସ, ଫଟୋ ସୁଟ୍ ହଉଛି। କେମିତି କିଛି କରିନି, କିଛି କରିନି, ଭିଡ଼ିଓ ନାହିଁ, କିଛି ନାହିଁ, ଭିଡ଼ିଓ କିଛି ନାହିଁ। ହଉ ଦିଅ, ପୋଷ୍ଟ ଦିଅ, ଦିଅ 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 ଦିଅ, ଭଲ ପାରିବ ମୁଁ ଜାଣିଛି। ଆରେ, ଝିଅ ଦେଖି ହସିଲେଣି। ତ ଝିଅ ଗୋଟେ ଦବା କଥା, ପୁଅ କଣ ଦଉଛୁ?
ଆମର ଭାଇ ଭାଇର ଯେ ସବୁ ଆଉ କେହି ଝିଅଠୁ ପାଇପାରିବାନି।
ଆରେ। ଆମର ବିଦାୟ ନେଇଯିବେ। ମାନେ ମୁଁ ସେକେଣ୍ଡ ଇୟର ପିଲା, କିନ୍ତୁ ଫାଇନାଲ ଇୟର ପିଲାର ସବୁବେଳେ ଏମାନଙ୍କ ସହିତ ମିଶେ। ମାନେ ବୟସ ଦେଖାଯାଏନି, ହୃଦୟ ଦେଖାଯାଏ।
ସମ୍ପର୍କ ଯୁଗ ଯୁଗର।
ରହିବ ରହିବ ଭାଇ। ଯେତେବେଳେ ବି କଲେଜ କିଛି ଫଙ୍କସନ ହବ କି କିଛି ପ୍ରୋଗ୍ରାମ ହବ, ନିହାତି ଆସିବ।
ନିହାତି। ନିହାତି, ଯଦି ଥାଏ ତ, ନିହାତି ଯଦି ଥାଏ ତ ମୁଁ ଆସିବି।
ଥାଏ ମାନେ?
ମାନେ ଯଦି ନା, ବାହାଘର ନୁହେଁ।
ବାହାଘର ହେଇଯିବ କି? ନା, ନିହାତି ଆସିବ ଭାଇ, ମିସ୍ କରିବୁ।
ଆଜ୍ଞା।
ତ ଚାଲନ୍ତୁ।
ମିସ୍ you ବହୁତ।
ତ କଲେଜର ସିଚୁଏସନ କ'ଣ ହେଇଛି? ହୋଲି ଖେଳି ଖେଳି କଲେଜର ସିଚୁଏସନ ଦେଖନ୍ତୁ ଆପଣମାନେ। ଆଉ ନାହିଁ ଅବସର। ସାର୍ଙ୍କର ଗାଡ଼ି ପୁରା ହୋଲି ହେଇଥିଲା। ସାର୍, ମୋତେ ଦିଅନ୍ତୁ, ମୁଁ ପୋଛିଦେବି ସାର୍, ଆପଣ ଯାଆନ୍ତୁ। ନା, ଦିଅନ୍ତୁ ଦିଅନ୍ତୁ।
ସେ ଆଗରେ ରଖିଦେଇଛି।
ହଁ, ହୋଲି ଖେଳ ତ ଆମର ସରିଲା। ସେପଟେ ଦୁଇ ଜଣ ଭଉଣୀ ଥିଲେ, ଚାଲନ୍ତୁ ତାଙ୍କ ସହିତ ଟିକେ ହୋଲି ମାରିଦେବା, କାହିଁକିନା ସେମାନେ ବି ଆମଠୁ ବର୍ତ୍ତମାନ ବିଦାୟ ନେବେ ଆଜିଠୁ। ତ କୁଆଡ଼େ ଗଲେ ସେମାନେ? ଆରେ, ହାପି ଫେରୱେଲ୍, ବିଦାୟ ରଜନୀ।
ବିଦାୟ ନେଇଗଲ, ନମସ୍କାର।
Thank you. Thank you, thank you.
ଆଉ ଜଣେ ଅଛନ୍ତି ମିସ୍ ବାଙ୍ଗରି କୁଇନ୍। ଆମର ବାଙ୍ଗରି କୁଇନ୍ ଦିଦି, ବାଙ୍ଗରି ଏକ ଲଗାନ୍ତୁ। ତାଙ୍କୁ ଡେଙ୍ଗା କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରଖିବା ଆମେ। ଇଏ ବର୍ତ୍ତମାନ ଏପଟ ସିଚୁଏସନ ଦେଖନ୍ତୁ କଣ ହେଇଯାଇଛି।
ମୋ ନେଇକି ଧରତା।
କ୍ୟାମେରାମ୍ୟାନ କୁ ବର୍ତ୍ତମାନ ହୋଲି ଖେଳା ଯାଉଛି କ୍ୟାମେରାମ୍ୟାନ ସହିତ।
କ୍ୟାମେରାମ୍ୟାନକୁ ହୋଲି କରିଦେଲେ।
ବିଦାୟ ରଜନୀ, ବିଦାୟ ନେଇକି ପଳେଇବ। କେତେ ଦୁଃଖ ଲାଗୁଛି, କେତେ ଖୁସି ଲାଗୁଛି, ସତ କହିବ।
ନା, ଦୁଃଖ ତ ବହୁତ ଲାଗୁଛି।
ତାପରେ ବି
ତାପରେ ବି ଯାଇତେ ପଡିବ ଆଉ।
ହଉ, ତାହେଲେ ମୁଁ ଆଉ ଗୋଟେ କ୍ୱେଶ୍ଚନ ଆପଣଙ୍କ ପ୍ରତି ମୋର ରହିବ ଯେ ଆମେ ଯୋଉ ଏଇ ହୋଲିଟା ଖେଳିଲୁ, ଏଇଟା ଦୁଃଖ ପାଇଁ ଖେଳିଲୁ ନା ଖୁସି ପାଇଁ ଖେଳିଲୁ?
ଖୁସି ବି।
ମାନେ ଖୁସି ହେଇକି ତମେ ଯାଉଛ?
ହଁ।
ମନ ତାହେଲେ ଦୁଃଖ ନାହିଁ, RDS କଲେଜକୁ ଛାଡ଼ିକି ପଳେଇବ?
ଆମେ ତ ଡେଲି ଆସୁ, ଆମେ ତ ଡେଲି ଆସୁ।
ନାଇଁ, ଡେଲି ଆସୁଛୁ। ଯେବେ ମନେ ପକେଇବ ସେବେ ଆସିବା।
ଯେବେ ଆପଣ ମାନେ ଯେବେ ମନେ ପକେଇବ ସେବେ ହିଁ ଆସିବା।
ଆରେ ସତରେ?
ଆମ ତ ନହେଲେ ସରିଯାଇଛି, ଆଜି କାହିଁକି ଆସିছে? ଆମମାନଙ୍କୁ ମନେ ପକେଇଲ ବୋଲି ଆମେ ଆସିଛୁ।
ଓ ମାଇ ଗଡ୍ ଫ୍ରେଣ୍ଡସ୍, ବହୁତ ଆରେ ଏପଟେ ବି ହୋଲି ଖେଳ ଚାଲିଛି, ବର୍ତ୍ତମାନ ବି ଜାରି ରହିଛି ଆମର ହୋଲି ଖେଳ।
ନା, ସରିବନି।
ଆଉ ବହୁତ ଦୁଃଖ ଲାଗୁଛି, ଭାଇମାନେ ବର୍ତ୍ତମାନ ଛାଡ଼ିକି ପଳେଇବେ। ଆଉ ମୁଁ ମୋ କ୍ଲାସମେଟ୍ ଅପେକ୍ଷା ମୁଁ ସିନିୟର ଭାଇମାନଙ୍କ ସହିତ ବେଶୀ ମିଶେ। ସମୀର ଭାଇ ଠିକ କହିଲା? ମୁଁ ଆହୁରି ଗୋଟେ ବର୍ଷ କଲେଜରେ ଅଛି, କିନ୍ତୁ ଏମାନଙ୍କୁ ମୁଁ ଛାଡ଼ିକି ପଳେଇ, ମାନେ ଏମାନେ ଆମକୁ ଛାଡ଼ିକି ପଳେଇବେ ବୋଲି ତାଙ୍କ ପାଖକୁ ଆସିଥିଲି ଆଜି। ଆଜି ବହୁତ ସାରା ଏନ୍ଜୟ ହେଲା ଆଉ କିନ୍ତୁ ବିଦାୟ ନେଇଯିବେ।
ଆଉ ସରିଦେଲେ। ମୁହଁଟା ବିଦା କରିଦେଲେ।
ଆଉ ଗୋଟେ ଦିନ ଅଛି, ସେମିନାରଟା ଅଛି ଆଉ ଗୋଟେ ଦିନ।
ଆସିବେନି, ଭୋକ ନାଗୁଛି।
ନା, ଆସିବନି, ଛାଡ଼ିବାର ନାହିଁ। ଆଉ ଗୋଟେ ଦିନ ନିହାତି ଆସିବ।
ଇଚ୍ଛା ହଉନାହିଁ ଆସିବା ପାଇଁ ଆଉ।
ଆସିବ ଭାଇ, ଆସିବ ପ୍ଲିଜ୍।
ସବୁ ତ ସରିଗଲା ନା?
ତ ନା, ଆଉ ଗୋଟେ ଦିନ ଭାଇ ପ୍ଲିଜ୍ ଆସିବ, ମୁଁ ଜାଣିଛି। ଆଉ ଦେଖନ୍ତୁ ତାଙ୍କ ସାର୍ଟରେ କେତେଟା ମୋ ନାଁ ଲେଖା ହେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। 1 ପ୍ରୟାସ, 2 ପ୍ରୟାସ, 3 ପ୍ରୟାସ, 4 ପ୍ରୟାସ, 5 ପ୍ରୟାସ, 6 ପ୍ରୟାସ, 7 ପ୍ରୟାସ, 8 ପ୍ରୟାସ, 9 ପ୍ରୟାସ, 10 ପ୍ରୟାସ, 11 ପ୍ରୟାସ। ଆଉ
ତୁ କ୍ରିକେଟ ଟିମ୍ ବନେଇ ଦେଇଛୁ।
ହଁ, ଚାରିଆଡ଼େ ପ୍ରୟାସ ପ୍ରୟାସ ସମସ୍ତଙ୍କ ଲେଖିଛି। ତମର ବି ଲେଖା ହେଇଛି, ଦେଖନ୍ତୁ ପ୍ରୟାସ। ଏଇଠି ପୁଣି ଲେଖା ହେଇଛି ପ୍ରୟାସ ଜୁନିୟର। ତ ଏପଟେ ବି ଆପଣମାନେ ଦେଖିପାରୁଥିବେ କୋଉଠି ଲେଖା ହେଇଛି, ମୋ ନାଁ ଲେଖା ହେଇଥିଲା ଏଇଠି ପ୍ରୟାସ ଜୁନିୟର।
ଏଇ ମୁଁ ଆଜି କିସ କରିଛି ଜାଣିଛୁ ନା?
ଜୁନିୟର ପିଲାଟେ। ଆଉ କ'ଣ କରୁଛ?
ମୋର ଯୋଉ ମୁଁ ଯେ ଅଭିରଟା ଦଉଥିଲି, ଜୟ ଗୋଟେ ନେଇଛି, ପାଣି କଲରଟା ମିକ୍ସ ହେଇଛି।
ହଁ,
ଏତିକି ପାଣି କଲର ମିକ୍ସ ହେଇଛି ସେ ଭିତରେ। ମିକ୍ସ ମୁଣ୍ଡ ଫଟା ମିକ୍ସ।
ପାଣି କଲର ମାନେ ମୁଣ୍ଡ ଫଟା। ମତେ ମାରା ହେଇନି ତ?
ନା।
ମାନେ ମତେ ଯେତେବେଳେ ହୋଲି ଲଗେଇଲେ ମୋ ପାଟିର ପୁରା ହୋଲି ପସେଇଦେଲେ, ମାନେ ଯେମିତି ହୋଲି ଖାଇମି ମୁଁ।
ମତେ ରଙ୍ଗ ଖୁଆଇ ଦେଇଥିଲେ, ମତେ ସବୁ
ଖାଇଦେଲେ ତ ବୋଉ ଫୋନ
ହଁ ନା,
ରଙ୍ଗ ଖୁଆଇ ଦେଇଥିଲେ ପାଟିର।
ଭଗବାନ,
ହ୍ୟାଲୋ ଗାଇସ୍, ମୋ ପାର୍ଟନର ଆଗୁଆ ଖେଳିଦେଲେ, ମତେ କିଛି ପସନ୍ଦ ଆସିଲାନି। ଅବଶ୍ୟ ଲେଟ୍ରେ ହେଲା, ଫିର ବି ଭଲ ହେଲା। Thank you Holi ଦେବା ପାଇଁ।
ଏତେ ଖୁସି?
ହଁ, ବହୁତ ଖୁସି।
ଆହା,
ବାକି ଦୁଃଖ ଏଥିପାଇଁ ତମକୁ ଛାଡ଼ିକି ଯାଉଛି ଆଉ।
ବହୁତ ମନ ଦୁଃଖ, ମୋର ବି ବହୁତ ଦୁଃଖ। ଦେଖନ୍ତୁ ତାଙ୍କର ହୋଲି ଖେଳ ବର୍ତ୍ତମାନ ବି ଜାରି ଅଛି। ଏଇ ମୋ କଲର ଦେଖାଗଲାନି, ମୋ କଲର ଦେଖାଗଲାନି।
ନା, ଛାଡ଼ିଯିବ।
ମୋ ପାର୍ଟନର କଲର ଲିଭିଗଲାଣି।
ବିଦାୟ ନେଇଯାଉଛୁ ଆଜି, ଆଉ ଆସିବନି।
ଠିକ। ତ ବିଦାୟ ନେଇଯିବ ଆମର ମ୍ୟାଡାମ ବର୍ତ୍ତମାନ। ଆଉ କେତେ ଦିନ ପରେ ଆଉ ଦେଖା ହବନି କଲେଜରେ।
ହୁଁ, କାଲି ଆସୁଛେ ବାକି କାଲି ଲାଷ୍ଟ।
ହଉ, ତାହେଲେ ସେଇ ଖୁସିରେ ସେଇ ଦୁଃଖରେ କିଛି ଗୋଟେ କୁହ।
କଣ କହିମି, ଦୁଃଖ ବି ଅଛି, ସୁଖ ବି ଅଛି।
କି
ତମକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି, ଏଇଟା ଫାର୍ଷ୍ଟ ପଏଣ୍ଟଟା।
ଆରେ ମତେ ଛାଡିକି ଯିବା ପାଇଁ ଇଚ୍ଛା ହଉନି, ଖାଲି ମତେ ନା ସମସ୍ତଙ୍କୁ?
ହଁ, ସମସ୍ତଙ୍କୁ, ବଟ୍ ତମକୁ ବେଶୀ, ତମ ପାର୍ଟନର ବା।
ଦେଖା ହବ କି ନାହିଁ?
କାହିଁ କହୁଛନ୍ତି ନା, ସିଏ ମୋ ସହିତ ବେଶୀ ରିଲ୍ସ କରନ୍ତି ନା, ଆଉ ବେଶୀ ଇନଷ୍ଟାଗ୍ରାମରେ କମେଣ୍ଟ ଆସେ, ଇଏ ତମର କିଏ, ଇଏ ହଉଛନ୍ତି ମୋର କିଏ,
ନା, ମୁଁ ଅଲରେଡି ସବୁବେଳେ ଦେଖା ମିଳିବ ମତେ।
ମୋ ପାର୍ଟନର ତାଙ୍କର।
ପାର୍ଟନର, ମାନେ ମୋ ସିନିୟର, କିନ୍ତୁ ମୋ ସିନିୟର, ମୁଁ ତାଙ୍କ ଜୁନିୟର, ସେ ସିନିୟର ନା।
ହଁ। ହଁ, ହଉ।
ହଉ, ତ ଏପଟେ ବି ଆଉ ଜଣେ ଅଛନ୍ତି ଆମ ଦିଦି ଆଲେକ୍ସା କାଟାସ୍ଟା।
କାଟାସା।
କାଟାସ୍ତା। ତ କେମିତି ମାନେ କଲେଜର ଅନୁଭୂତି କିଛି ସେୟାର କର, କେମିତିକା ଆଜି କଲେଜ ଛାଡ଼ିକି ପଳଉଛ, କେମିତି ଲାଗୁଛି ଅନୁଭୂତି ତମର ଟିକେ କହିବ।
ଟିକେ ଖରାପ ଲାଗୁଛି, ଟିକେ ଭଲ ଲାଗୁଛି, ଠିକ ଠାକ ଅଛି।
ମତେ ଖୁଆଇ ଦେଇଛନ୍ତି ଦିଥର।
ୟାକୁ ମିସ୍ କରିବି। ହଁ, ମୋ ଭାଇଟା।
ଆଉ ଏନକରିଂ କରିପାରିବାନି ଆମେ, ମାନେ ଫଙ୍କସନରେ ଆମେ ଏନକରିଂ କରି।
ନା, ଆମେ ଆଉ ଏଙ୍କରିଂ କରିପାରିବାନି।
ମୋର ଏଥର ଫାଷ୍ଟ, ମାନେ ଫାଷ୍ଟ ଟାଇମ୍ ପାଇଁ ଏନକରିଂ କରିଥିଲି, କିନ୍ତୁ ସାହସ ଦେଇଥିଲେ। Thank you ଦିଦି, ସେଥିପାଇଁ ବହୁତ ସାହସ ଦେଇଥିଲେ। ଟେନସନ୍ ନିଅନି, ତମେ ଷ୍ଟେଜ୍ ଉପରକୁ ଯାଅ, ପାଟିରୁ ଯାହା ପାରିବ ସେଇଟା କୁହ। ସେତିକି ତାଙ୍କ ମାନେ କଥାଟା ଯେମିତି ଗୋଟେ ଆଶୀର୍ବାଦ ସ୍ୱରୂପ, କିଛି ଟେନସନ୍ ହିଁ ରହିଲାନି ତାପରେ ସିରିୟସଲି। ଆଉ ତମେ ଏଥର ପଳେଇବ, ୱେଲକମ୍ରେ କିଏ ଏନକରିଂ କରିବ ଦେଖିବା।
ନେକ୍ସଟ ଟାଇମ୍ ତୁମେ ଏଙ୍କରିଂ କରିବ ନା, ମୁଁ ଆସିବି ପୁଣି ସାହସ ଦବା ପାଇଁ।
ତମକୁ କିନ୍ତୁ ମିସ୍ କରିବା ନିହାତି ଆସିବ, ୱେଲକମ୍ରେ ଆସିବ ନିହାତି।
ନିହାତି।
ଓକେ, ଆପଣଙ୍କ ଅପେକ୍ଷା ରହିଲି, ଧନ୍ୟବାଦ, thank you, bye bye.
Bye.
ରହିଲେ ତ କଣ୍ଟାକ୍ଟରେ। ଆଉ
ନିହାତି।
ତ ଓକେ, ଏପଟେ ଦେଖିପାରୁଥିବେ ବର୍ତ୍ତମାନ ଫଟୋସୁଟ୍ ଚାଲିଛି, କାହିଁକି ନା କିଏ କେତେବେଳେ କୁଆଡ଼େ ପଳେଇବ, ମାନେ କିଏ ବାହା ହେଇକି ଶାଶୁ ଘରକୁ ପଳେଇବ, କିଏ ପାଠ ପଢ଼ିବ, କିଏ ଚାକିରି କରିବ, ଆଉ କାହାରି ଦେଖା ମିଳିବନି। ତ ସେଥିପାଇଁ ତାଙ୍କର ବର୍ତ୍ତମାନ ଫଟୋସୁଟ୍ ଚାଲିଛି। ତ ଓକେ, ଆପଣମାନେ ତ ଦେଖିଲେ କେମିତି ମଜାମସ୍ତି କଲୁ। ସବୁ ବଡ଼ ଭାଇ ଭଉଣୀମାନେ ଆମକୁ ଏବେ ଛାଡ଼ିକି ପଳେଇଲେ। ଆଉ ଏମିତିକା ଜୀବନ, ମାନେ ପାଠପଢ଼ା ଜୀବନ ହିଁ ଏମିତିକା, ମାନେ କିଛି ନୂଆ ନୂଆ ସାଙ୍ଗମାନେ ଆସିବେ, କିଛି ପୁରୁଣା ସାଙ୍ଗମାନେ ପୁଣି ଦୂରେଇ ଯିବେ। ତ ଓକେ, ବର୍ତ୍ତମାନର ଆମ ଦୁନିଆ ତ ଏମିତିକା ଷ୍ଟୁଡେଣ୍ଟ ଲାଇଫ୍।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.